ମୋ ନାଁ ମିର୍ଜା ଇସଲାମ ବେଗ ଛୋଟୁ। ଉତ୍ତର ନିର୍ବାଚନ ମଣ୍ଡଳୀରୁ ମୁଁ ଉନ୍ନୀତ ହେଇଛି। ମୋର ଆଶା, ମୋ ପାର୍ଟିମାନଙ୍କର ଯେଉଁ ମୋ ଉପରେ ଭରସା ରହିଛି, ସେ ଭରସା ମୁଁ ବଜାଇ ରଖି ମୋର ପ୍ରଥମ ଲକ୍ଷ୍ୟ ଉତ୍ତର ପାଇଁ କାମ କରିବା, ଓଡ଼ିଶା ପାଇଁ କାମ କରିବା ମୋର ଲକ୍ଷ୍ୟ। ଯେକୌଣସି ଆମର ନହରକଣ୍ଟା ହରିଦାସପୁର ହେଉ, ଆମର କଳାରହଙ୍ଗ ହେଉ, ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁ ଯାଉଛି, ଆମ ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ଗୋଟେ ନାହିଁ। ଗଲା 10 ବର୍ଷ ହେଲା ଗୋଟିଏ ରାସ୍ତା ଆମର ହେଇପାରୁନି। ଆପଣ ଏଠୁ ଧରି ନିଅନ୍ତୁ, ପଟିଆ ଗଲାବେଳକୁ କଳାରହଙ୍ଗ ଷ୍ଟେସନ ପାଖରେ ଗୋଟେ ଟ୍ରେନ୍ ପାସ୍ କଲାବେଳକୁ ଲୋକ 2-3 ଘଣ୍ଟା ସେଠି ଅପେକ୍ଷା କରିବାକୁ ପଡ଼ୁଛି ଗୋଟେ କାମ ପାଇଁ, କି ଅର୍ଜେଣ୍ଟ ବେସିସ୍ରେ ଆମ୍ବୁଲାନ୍ସଟି ଫସିଗଲା। ଆମର ବର୍ତ୍ତମାନ ଉତ୍ତର ନିର୍ବାଚନ ମଣ୍ଡଳୀରେ କୌଣସି ଉନ୍ନତି ହେଇନାହିଁ। ପ୍ରଥମ କାମ ଆମର ଉନ୍ନତି, ଉତ୍ତର ନିର୍ବାଚନ ମଣ୍ଡଳୀର ଉନ୍ନତି, ଓଡ଼ିଶାର ଉନ୍ନତି, ବିକାଶ, ଶିକ୍ଷା, ଆମର ସ୍ୱାସ୍ଥ୍ୟ, ସେସବୁ ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଆପଣମାନଙ୍କ ସହଯୋଗ, ଭଲ ପାଇବା ରହିଲେ ନିଶ୍ଚିନ୍ତ ଭାବରେ ମୁଁ କରି ଦେଖାଇବି। ଯେଉଁ ଭରସାଟି ମୋ ଦଳ ମୋ ଉପରେ ଦେଖାଇଛି ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ, ମୁଁ ନିଶ୍ଚିନ୍ତ ଭାବରେ କରି ଦେଖାଇବି। ରାସ୍ତାଘାଟ, ଆମର ଶିକ୍ଷା ଯୋଜନା, ନାରୀ ସଶକ୍ତିକରଣ, ଆମର ସ୍ୱାସ୍ଥ୍ୟ ସେବା ନିଶ୍ଚିନ୍ତ ଭାବରେ ମୁଁ କରିବି ଏବଂ କରିକି ଦେଖାଇବି। ମୋ ପାର୍ଟିର, ମୋ ଦଳର ଏବଂ ମୋ ଭାଇ ଭଉଣୀମାନ, ମୋ ଅଞ୍ଚଳର ବିକାଶ ପାଇଁ ମୁଁ କାମ କରିବି।
ନିର୍ବାଚନୀ ଇସ୍ତାହାର ଆଜି ଯେଉଁ କଥା ଗୁଡ଼ା କହିଲେ, ସେଟା ଲୋକମାନଙ୍କୁ କେତେ ସମ୍ଭବ ହେଇପାରିବ ଦେଇପାରିବା?
100ରୁ 110% ଆମେ ଦେବୁ। ଆମେ କହିଛୁ, କରେଇ ଦେଖାଇବୁ। ଲୋକମାନେ ଆମକୁ ସୁଯୋଗ ଦେଲେ ଆମେ ନିଶ୍ଚିନ୍ତ ଭାବରେ ଇଲେକ୍ସନ ବିଜୟୀ ହେଲା ପରେ ଆମେ 100%, 110% କାମ କରିଦେବୁ ଏବଂ ନିଶ୍ଚିନ୍ତ ଭାବରେ କରିଦେବୁ। ଯେଉଁ କାମଟି ଆମର ଇସ୍ତାହାରରେ ଯାହା ଦିଆହେଇଛି, ଗୋଟି ଗୋଟି ଭାବରେ ଆମେ କାମ କରିକି ଦେବୁ।